ଶୁଣ,
କ'ଣ ହେଲା?
ଶୁଣ ନା।
କୁହ, କ'ଣ ହେଲା?
କାଲି ଆନିଭର୍ସରୀ ପାଇଁ ସବୁ ପ୍ଲାନ୍ ହେଇସାରିଛି। ମୁଁ ତ ବହୁତ ଖୁସି। ସେଇ ପ୍ଲାନ୍ ଯୋଗୁଁ ତମେ ଦି ଜଣ ପୁଣି ଏକାଠି ହେଇଯିବ।
ହଁ, ମୁଁ ବି ଭାବୁଛି ଆକାଶଙ୍କୁ ଏ ପ୍ଲାନ୍ଟା ଭଲ ଲାଗିବ।
ବିଶ୍ୱାସ କର ଭାଉଜ, ଏଇଟା ହିଁ ଠିକ୍ ଯୋଜନା। ଘର ଭିତରେ ଏତେ ଅଶାନ୍ତି ଆଉ ସମସ୍ୟା ବଢ଼ିଯାଇଛି ଯେ ମୁଁ ତ ଭାବୁଛି ତମ ଦି ଜଣଙ୍କୁ କିଛି ନିରୋଳା ସମୟ ଦରକାର। ଆଉ ଏଠି ଯଦି ଦିଶା ଭାଉଜ କି ମା ରହିବେ, ତାହେଲେ ସମସ୍ୟା ବେଶୀ ବଢ଼ିଯିବ। ଭାଉଜ, ଭାଇ ଉଠିଲେଣି, ମୁଁ ଯାଉଛି।
ତମେ କୁଆଡ଼େ ଯାଉଛ ନା କ'ଣ?
ହଁ, ମାନେ ମା କଲ୍ କରିଥିଲେ, କହୁଥିଲେ କି ବହୁତ ଦିନ ହେଲା ମୋ ସହିତ ଦେଖା କରିନାହାନ୍ତି ତ ତାଙ୍କର ମୋ କଥା ବହୁତ ମନେ ପଡ଼ୁଛି। ମୋର ବି ତାଙ୍କ କଥା ବହୁତ ମନେ ପଡ଼ୁଛି, ସେଇଥିପାଇଁ ତାଙ୍କ ପାଖକୁ ଯାଉଛି।
ଠିକ୍ ଅଛି, ତମେ ଟିକେ ୱେଟ୍ କର, ମୁଁ ରେଡ଼ି ଆସେ, ତମ ସହିତ ମୁଁ ବି ଯିବି।
ନା ନା, ତମେ କାହିଁକି ଯିବ? ନା, ମାନେ ଆକ୍ଚୁଆଲି ମା କହୁଥିଲେ କି ବାହାରେ ମୋ ସହିତ ଦେଖା କରିବେ, ଘରେ ନୁହେଁ। ତାଙ୍କର ତ ସବୁବେଳେ ଏମିତି କାମ। କ'ଣ ଅର୍ଜେଣ୍ଟ କଥା କହିବାର ଥିଲା ମୋତେ କହୁଥିଲେ, ସେଇଥିପାଇଁ। ତମେ ଯିବା କିଛି ବି ଦରକାର ନାହିଁ, ମୁଁ ପଳେଇବି।
ନିକିତା ବୋଧେ ତାଙ୍କ ମାଆଙ୍କ ସହିତ ଏକୁଟିଆ ଦେଖା କରିବାକୁ ଚାହୁଁଛନ୍ତି। ମୋତେ ତାଙ୍କୁ ବାଧ୍ୟ କରିବାଟା ଠିକ୍ ହେବନି। ସେ ଯାଆନ୍ତୁ, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଲା ପରେ ମେ ବି ଆମର ବିଗିଡ଼ି ଯାଇଥିବା ସମ୍ପର୍କଟା ପୁଣି ଥରେ ଠିକ୍ ହେଇଯିବ। ଓକେ, ଠିକ୍ ଅଛି, ତମେ ଯାଅ, ମୁଁ ୱାସରୁମ୍ ଯାଉଛି।
ବୁଦ୍ଧୁ କୋଉଠିକାର, ଏତିକି ବି ମନେ ନାହିଁ ଯେ କାଲି ଆମ ମ୍ୟାରେଜ ଆନିଭର୍ସରୀ। କାଲି ପାଇଁ ମୋତେ ବହୁତ ଗୁଡ଼ା ପ୍ରିପାରେସନ୍ କରିବାକୁ ପଡ଼ିବ। କାଲି ଦିନଟା ନା ମୁଁ ଏସିପି ନିକିତା ଆଉ ନା ତମେ ଲୟର। I am sure କାଲି ଦିନଟା ଆମ ପାଇଁ ବହୁତ ସ୍ପେଶାଲ ଆଉ ବହୁତ ମେମୋରେବଲ୍ ହେବ। ଆମ ଭିତରେ ଯାହା ବି ସମସ୍ୟା ଅଛି ସେ ସବୁ ଠିକ୍ ହେଇଯିବ ଆଉ ଆମେ ଦି ଜଣ ପୂର୍ବ ଭଳି ପୁଣି ଏକାଠି ହେଇଯିବା।
ଆକାଶ କଥା ଛାଡ଼, ହେଲେ କାଲି ଦିନଟା ମୁଁ ତୋ ପାଇଁ ଜବରଦସ୍ତ କରି ବନେଇବି ନିକିତା।
ଆକାଶ, ତୋର କ'ଣ ହେଇଛି? ଆରେ, ତୁ ଏମିତି ଚୁପଚାପ ହେଇ କାହିଁ ବସିଛୁ? ତୋର କ'ଣ ପୁଣି ନିକିତା ସହିତ ଝଗଡ଼ା ହେଲା କି?
ନାଇଁ ମା, କିଛି ନୁହେଁ।
ଆଚ୍ଛା, ସକାଳେ ଆଜି ଲୁଗାପଟା ପିନ୍ଧି ନିକିତା ରେଡି ଥିଲା, ସେ କୁଆଡ଼େ ଗଲା କି?
ହଁ, ତାଙ୍କ ମା ଫୋନ୍ କରିଥିଲେ, ଦେଖା କରିବାକୁ ଯାଇଛନ୍ତି।
ଆକାଶ, ମୁଁ କ'ଣ କହୁଥିଲି କି ତମର କିନ୍ତୁ ତା ସାଙ୍ଗରେ ଯିବାର ଥିଲା।
ହଁ, ମୁଁ ବି ସେ କଥା ତାଙ୍କୁ କହୁଥିଲି, ବଟ୍ ମୁଁ ଫିଲ୍ କଲି କି ସେ ତାଙ୍କ ମାଆଙ୍କୁ ଏକୁଟିଆ ଦେଖା କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆଉ ବାଧ୍ୟ କଲିନି।
ଇଏ କେମିତିକା କଥା ମ? ତମେ କହିଲ, ସେ ମାନିଲେନି?
ହଁ।
କ'ଣ ହେଲା? ନିଜ ଘରକୁ ତମକୁ ସାଙ୍ଗରେ ନେଇକି ଯିବା ପାଇଁ ସେ ମନା କରିଦେଲା? ଏ ଆକାଶ, ତମେ ଭଲରେ ବୁଝିଛ ତ? ସେ ତା ଘରକୁ ଯାଇଛି ତ?
ମାନେ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ସିଏ ତ ତା ଘରକୁ ଗଲା, ହେଲେ ତମକୁ ସାଙ୍ଗରେ ନବା ପାଇଁ ସେ କ'ଣ ପାଇଁ ମନା କରିଦେଲା? ମା ଝିଅଙ୍କ ଭିତରେ ଏମିତି କ'ଣ ଗୁପ୍ତ କଥା ଅଛି ଯେ ତମେ ଶୁଣିଲେ ଅସୁବିଧା ହେଇଯିବ? ନା କ'ଣ ମୁଁ କିଛି ଭୁଲ କହିଲି କି? ବୁଝିଲ ଆକାଶ, ମତେ ଲାଗୁଛି ଏସବୁ ଖାଲି ଗୋଟେ ବାହାନା। ଆଚ୍ଛା ଆକାଶ, ସିଏ ଆଉ ସେ ଓକିଲ ସାଙ୍ଗରେ ଦେଖା କରିବାକୁ ଯାଇନି ତ?
ଭାଉଜ, ମୁଁ ଭଲ ଭାବରେ ଜାଣିଛି ଏ ଘରେ ତାଙ୍କୁ କେହି ପସନ୍ଦ କରୁନ। ତା ମାନେ କ'ଣ ତା ନାଁରେ ଇଆଡ଼ୁ ସିଆଡ଼ୁ କହିବ?
ଠିକ ଅଛି, ମୁଁ ଯଦି ଭୁଲ କହୁଛି ତାହେଲେ ତମେ ତାକୁ ଫୋନ କରିକି ପଚାରୁନ ସେ କୋଉଠି ଅଛି ଆଉ କାହା ସାଙ୍ଗରେ ଅଛି।
ମା, ନିକିତାଙ୍କ ଉପରେ ମୋର ପୁରା ଭରସା ଅଛି, ମୁଁ ତାଙ୍କୁ ଫୋନ୍ କରିପାରିବିନି।
ଆକାଶ, ମତେ ଲାଗୁଛି ଦିଶା ଠିକ କଥା କହୁଛି। ଥରେ ଫୋନ କରିକି ଦେଖେ, ମନରେ ଥିବା ସନ୍ଦେହ ଦୂର ହେଇଯିବ। ମଣିଷ ମନ ତ ବେଳେବେଳେ ଅନେକ ପ୍ରକାର ସନ୍ଦେହ ଆସେ। ଥରୁଟିଏ ଫୋନ କରିଦେଲେ ଭୁଲ କ'ଣ ହବ? ତାପରେ କୋଉଟା ଠିକ ସେଇଟା ଆମେ ଜାଣିପାରିବା।
ହଁ ଆକାଶ, କୁହ।
ଆଚ୍ଛା, ତମ ମାଆଙ୍କ ସହିତ ଦେଖା ହେଲା? ତମେ ଏବେ କୋଉଠି ଅଛ?
ମୁଁ ଆକାଶ, ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଅଛି।
ଓକେ, ଠିକ ଅଛି। ଦେଖିଲ ତ? ଆଁ, ସେ ମୋତେ ଯିବା ପୂର୍ବରୁ କହିଥିଲେ ତାଙ୍କ ମାଆଙ୍କୁ ସେ କୋଉଠି ବାହାରେ ଦେଖା କରିବେ। ଏବେ ସେ ସେଇଠି ଅଛନ୍ତି।
ଆଚ୍ଛା ଆକାଶ, ତମେ କେମିତି ଜାଣିଲ ସେ ଯୋଉଠି ଅଛି ତା ମା ସାଙ୍ଗରେ ଦେଖା କରିବାକୁ ଯାଇଛି ନା?
ଭାଉଜ, ବହୁତ ଅଧିକା କଥାବାର୍ତ୍ତା କରୁଛ, ପ୍ଲିଜ।
ମୋ କାମ ତ ହେଇଗଲା, ମୁଁ ଭଲ ଭାବରେ ଜାଣିଛି। ୟା ପରେ ତମ କାମଟା ତମେ ବହୁତ ଭଲ ଭାବରେ କରିବ।
ଆପଣ ମୋତେ ବୁକିଂ ଆଉ ଡେକୋରେସନର ବିଲ୍ଟା ଦିଅନ୍ତୁ।
ସରି ମ୍ୟାଡ଼ାମ, ଆମେ ତ ଆପଣଙ୍କୁ ଚାର୍ଜ କରିପାରିବୁନି। ରାଦର ଆମେ ବହୁତ ଖୁସି ଯେ ଆମେ ଆପଣଙ୍କ ସେବା କରିପାରିଛୁ।
ନାଇଁ ନାଇଁ, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ମୁଁ ନିଶ୍ଚୟ ପେ କରିବି, କାରଣ ଏଇଟା ମୋ ପର୍ସନାଲ ବିଲ୍। ମୋର ଇଚ୍ଛା ମୁଁ ଯାହା ସରପ୍ରାଇଜ୍ ପ୍ଲାନ୍ କରିଛି ସେଇଟା ତାଙ୍କୁ ବହୁତ ପସନ୍ଦ ଆସୁ।
ସିଓର ମ୍ୟାଡ଼ାମ, ସେ ନିଶ୍ଚୟ ପସନ୍ଦ କରିବେ। ଆପଣ ଯାହା ପ୍ଲାନ୍ କରିଛନ୍ତି ବହୁତ ସୁନ୍ଦର ହେଇଛି। ଆମ ଦ୍ୱାରା ଯେତିକି କରାଯାଇପାରିବ ଆମେ ନିଶ୍ଚୟ କରିବୁ। ଆପଣ ସେଥିପାଇଁ ମୋଟେ ଚିନ୍ତା କରନ୍ତୁନି।
Okay, thank you. କାଲି ଯାଏଁ ମୁଁ ଆଉ ବିଲକୁଲ ୱେଟ୍ କରିପାରିବିନି। ବିକ୍ରମ ବାବୁ, ଆପଣ ଏଠି?
ଆଚ୍ଛା କଥା, ତମେ ଏଠିକି ଆସିପାରିବ, ମୁଁ ଆସିପାରିବିନି। କିନ୍ତୁ ଭାବିବନି ଯେ ମୁଁ ତମକୁ ପିଛା କରି କରି ଏଠିକି ଚାଲି ଆସିଛି। ମୋର ଏଠିକି ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଏମିତି ଗୋଟେ କାମ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ଭଲ ହେଲା ତମ ସହିତ ଦେଖା ହେଇଗଲା। ଏଇଟା ମୋ ତରଫରୁ ପିଙ୍କି ପାଇଁ ଗୋଟେ ଛୋଟିଆ ଗିଫ୍ଟ। ହିୟରିଂ ଆରମ୍ଭରୁ ମୋ ତରଫରୁ ଭୁଲ ହେଇଗଲା, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ କଥା ଦଉଛି, ପିଙ୍କି ନିଶ୍ଚୟ ନ୍ୟାୟ ପାଇବ। ସେ ମୋତେ ତା ଭାଇ ବୋଲି ଡାକିଛି। ଭାଇ ତରଫରୁ ଭଉଣୀକୁ ଗୋଟେ ଛୋଟିଆ ଗିଫ୍ଟ।
ବିକ୍ରମ ବାବୁ, ବେଟର ହବ ଏ ଗିଫ୍ଟଟା ମୁଁ ତାକୁ ନ ଦେଇ ଆପଣ ଦେଇଦିଅନ୍ତୁ, ଏମିତିରେ ସେ ବହୁତ ଖୁସି ହବ।
ଆରେ ନାଇଁ ନାଇଁ, କାଲିର ଘଟଣା ପରେ ମୁଁ ପୁଣି ଯିବି? କାଲିର ଘଟଣା ପାଇଁ ମୁଁ ଦୁଃଖିତ। ମୁଁ ଜାଣେ ମୋର ଏମିତି ଘରକୁ ଯିବାଟା ଉଚିତ ନଥିଲା। ଛାଡ଼, ଏଇଟା ପିଙ୍କିକୁ ଦେଇଦେବ।
ଛାଡ଼ନ୍ତୁ ସେ କଥା, ମୁଁ ପିଙ୍କିକୁ କହିଦେବି। ବାଇ ଦ we, A gift ପାଇଁ ପିଙ୍କି ତରଫରୁ ଆପଣଙ୍କୁ ଧନ୍ୟବାଦ।
Okay, it's all right.
ତା ମାନେ ଭାଉଜ ଯାହା କହୁଥିଲେ ସେଇଟା ଠିକ୍।
ଆଚ୍ଛା ଆକାଶ, ତମେ କେମିତି ଜାଣିଲ ସେ ଯୋଉଠି ଅଛି ତା ମା ସାଙ୍ଗରେ ଦେଖା କରିବାକୁ ଯାଇଛି ନା ସେ ଓକିଲ ସାଙ୍ଗରେ ଦେଖା କରିବାକୁ ଯାଇନି ତ?
ଦେଖ, ମୁଁ ଯଦି ଏଠି ରହିବି ତାହେଲେ ତମେ ଭାବିବ ମୁଁ ତମ ସହିତ କଥା ହେବା ପାଇଁ ଏଠିକି ଆସିଛି, ତ ମୁଁ ଚାଲି ଯାଉଛି।
ଏଇଟା ସତ କି ମିଛ ସେଟା ତ ମୁଁ ପରେ ଜାଣିପାରିବି।
ଆଚ୍ଛା, ଓକେ, ବାଏ। ହଁ।
ଆକାଶ, ତମ ସହିତ କଥା ହେବା ପାଇଁ ମୁଁ ନିଜକୁ କେମିତି ରୋକିପାରିବି? ହ୍ୟାଲୋ ଆକାଶ, ତମେ କଲ୍ କରିଥିଲ?
ଆଚ୍ଛା, ତମର ମାଙ୍କ ସହିତ ଦେଖା ହେଇଗଲା?
ମା, ହଁ ଆକାଶ, ବହୁତ ଭଲ ହେଲା, ବହୁତ ଦିନ ପରେ ଦେଖା ହେଲା ନା।
ଆଚ୍ଛା।
ହଁ ଆକାଶ, ଏତେ ଦିନ ପରେ ମୁଁ ଆଜି ବହୁତ ଖୁସି, ବହୁତ ହସିଛି ମୁଁ।
ହଉ, ଠିକ ଅଛି, ମୁଁ ତମ ସହିତ ପରେ କଥା ହଉଛି।
Really I am sorry Akash, ତମ ଆଗରେ ମୁଁ ମିଛ କହୁଛି। ହେଲେ ମୁଁ କ'ଣ କରିବି? କାଲି ଆମର ଆନିଭର୍ସରୀ, ତମ ପାଇଁ ସେ ଦିନଟା ସ୍ୱତନ୍ତ୍ର ହେବା ଦରକାର ନା। ମୁଁ ଜାଣିଛି ତମେ ମୋ ପ୍ଲାନ୍କୁ ନିଶ୍ଚୟ ପସନ୍ଦ କରିବ।
ଆକାଶ, ଆରେ ମାମୁଙ୍କ ସହିତ ଥରୁଟେ ତୁ ଫୋନରେ କଥା ହେଇଯା। ସେ ହିୟରିଂ ବିଷୟରେ ତୋ ସହିତ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି।
ମା, ମୁଁ କାହା ସହିତ କଥା ହେବାକୁ ଚାହୁଁନି।
ଆରେ ତୁ ତ ଜାଣିଛୁ ସେ ହାରି ଆଉ କ୍ରିସ୍ଙ୍କ ପାଇଁ ମାମୁଁ କେତେ ଚିନ୍ତାରେ ଅଛନ୍ତି।
ମା, ସେ ଚିନ୍ତାରେ ଥିଲେ ମୁଁ କ'ଣ କରିବି? ତାଙ୍କୁ କହିଦିଅ ମୁଁ କାହା ସହିତ କଥା ହେଇପାରିବିନି।
ଆକାଶ,
ମୁଁ କହିଲି ପରା ମୁଁ କଥା ହେଇପାରିବିନି, ତମକୁ ଶୁଣାଗଲାନି?
କ'ଣ ହେଇଛି ଆକାଶ, ତୁ ଏମିତି ରାଗୁଛୁ କାହିଁକି? କିଛି ଅସୁବିଧା ହେଇନି ତ?
ପ୍ଲିଜ ମା, ମତେ କିଛି ବି ପଚାରନି, କିଛି ବି ନୁହଁ।
ଆରେ କ'ଣ ହେଇଛି କହୁନୁ? ତୁ ତ ନିକିତାକୁ ଦେଖା କରିବାକୁ ଯାଇଥିଲୁ, ତାର ତୋର ଝଗଡ଼ା ହେଇନି ତ?
ସେ ନିକିତା ନାଁ ବି ମୁଁ ଶୁଣିବାକୁ ଚାହୁଁନି। ଆଉ ତମକୁ ବି ହାତ ଯୋଡୁଛି, ତା ବିଷୟରେ ମତେ କିଛି ବି ପଚାରନି, କିଛି ବି ନୁହଁ। ମୁଁ ମୋ ରୁମକୁ ଯାଉଛି, ରେଷ୍ଟ ନେବି। ମୋର ଆଗରୁ ବୁଝିଯିବାର ଥିଲା ଆମ ଦି ଜଣଙ୍କ ସମ୍ପର୍କଟା ତମ ପାଇଁ ଅର୍ଥହୀନ, ଗୋଟେ ଖେଳ ଘର, ଖେଳ ଘର ନିକିତା, ଖେଳ ଘର। ମତେ ନିଜକୁ ବିଶ୍ୱାସ ହଉନି ନିକିତା। ମୁଁ ଏଇ ହାତରେ ତମକୁ ମଙ୍ଗଳସୂତ୍ର ପିନ୍ଧେଇଛି, ଏଇ ହାତରେ ତମ ମଥାରେ ସିନ୍ଦୁର ଦେଇଛି। ମତେ ନିଜକୁ ବିଶ୍ୱାସ ହଉନି ନିକିତା, ନିଜକୁ ବିଶ୍ୱାସ ହଉନି, ବିଶ୍ୱାସ ହଉନି, ବିଶ୍ୱାସ ହଉନି।
ଆକାଶ, ଆରେ ଆରେ, ତୁ ପାଗଳ ହେଇଗଲା ନା କଣ? ଏ ମା, ରକ୍ତ! ଆରେ ବାବା, ମଣିଷ ରାଗରେ କଣ ଏମିତି କରନ୍ତି? ଦେଖିଲୁ କେତେ ରକ୍ତ ବାହାରୁଛି। ତୁ ଏ କଣ କରୁଛୁ? ହଉ ରହ, ମୁଁ ମେଡିସିନ ନେଇ ଆସୁଛି।
ଆକାଶ, ଆକାଶ, ଏସବୁ କଣ? ଆକାଶ, ଆକାଶ, ତମ ହାତରୁ ରକ୍ତ କେମିତି ବାହାରିଲା? ହଁ କୁହ ଆକାଶ, ତମ ହାତରୁ ରକ୍ତ କେମିତି ବାହାରିଲା?
ନିକିତା, ତମେ ଏଠୁ ଚାଲିଯାଅ।
ମାନେ?
ନିକିତା, ତମକୁ କହିଲି ପରା ଚାଲିଯାଅ। ମୁଁ ତ ମୁହଁ ଦେଖିବାକୁ ଚାହେଁନି, ଚାଲିଯାଅ ଏଠୁ।
କିନ୍ତୁ ଆକାଶ, ତମ ହାତ।
ନିକିତା, ତମକୁ ଥରେ କହିଲି ଏଠୁ ଯାଅ, ଆଉଟ୍। ମତେ ଏକୁଟିଆ ରହିବାକୁ ଦିଅ।
ଆକାଶ, ଦୟାକରି ତୁ ଟିକେ ଚୁପ୍ କର। ନିକିତା, ମୁଁ ତତେ ହାତ ଯୋଡୁଛି, ତୁ ଘର ଛାଡି ଚାଲିଯା। ତୁ ଦେଖ ମୋ ପିଲାର ଅବସ୍ଥା, ତୁ ଦେଖ, ଦେଖ ତା ହାତରୁ କେତେ ରକ୍ତ ବାହାରୁଛି। ତୁ କାହିଁକି ଏତେ କଷ୍ଟ ଦଉଛୁ? ତୁ ଚାଲିଯା, ତୁ ଚାଲିଯା ଏଠୁ ନା।
ଏ ମା, ଆକାଶ, ତମ ହାତରେ ଏତେ ରକ୍ତ! ବସିଲ।
ଭାଉଜ, କିଛି ଲଗେଇବା ଦରକାର ନାହିଁ।
ଆକାଶ, ଚୁପଚାପ ହେଇକି ହାତଟା ଦେଖା। ଆରେ ଦେଖିପାରୁନୁ ତା ହାତଟା ଫାଟି କେତେ ରକ୍ତ ବାହାରୁଛି? ଆରେ ବାବା, ମେଡିସିନ ନ ଲଗେଇଲେ ସେଟା ଭଲ ହବ କେମିତି? ଦିଶା, ଆକାଶ ହାତ ତୁ ମେଡିସିନ ଲଗା।
ଏତିକି ବେଳକୁ ଏ ନିଶା କୁଆଡ଼େ ଚାଲିଗଲା। ଭଲ ସୁଯୋଗଟେ ମିଳିଥିଲା ଆକାଶର ନିଜର ହବା ପାଇଁ, ହେଲେ ଠିକ ସମୟକୁ ତାର ଦେଖା ହିଁ ନାହିଁ।
କେମିତି ଗୋଟେ ଘର ହେଇଛି କେଜାଣି, ଚାରିଆଡ଼େ ଅନ୍ଧାର। ସେ ଲୋକଟା ଏ ଘର ଭିତରେ ରହୁଛି କେମିତି? ମତେ କୋଉଠି ଗୋଟେ ଜାଗା ଦେଖିବାକୁ ପଡ଼ିବ ଏ କ୍ୟାମେରାଟା ଲୁଚେଇ ଫିଟ୍ କରିବା ପାଇଁ। ମତେ ଏମିତି ଗୋଟେ ଜାଗାରେ ରଖିବା ପାଇଁ ପଡ଼ିବ ଯେମିତି ସେ ଜାଣିପାରିବନି। ହେଲେ ଏଠି ତ ସବୁଆଡ଼େ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। କୋଉଠି ରଖିବି? ବାସ୍, ଏଇଠି ରଖିବି। ଦିଦି, ମୁଁ ଯୋଉ ଆଇଡ଼ିଆ କରି କ୍ୟାମେରା ଲଗେଇଛି ନା, ତୁ ଶୁଣିଲେ ଖୁସିରେ ପାଗଳ ହେଇଯିବୁ। ୟା ପରେ ବିକ୍ରମ ଯାହା ବି କରିବ, ପ୍ରତି ମିନିଟ୍ର ଖବର ତତେ ମିଳିଯିବ। ନିକିତା ଏଠିକି କେତେ ଥର ଆସୁଛି, କ'ଣ କରୁଛି, ସେ ସବୁ ଖବର ଜଣାପଡ଼ିଯିବ। ଆଉ ତାପରେ ନିକିତା ସବୁଦିନ ପାଇଁ ତା ଘରକୁ ଚାଲିଯିବ। ବାସ୍, ଆମ କାମ ହେଇଗଲା। ମତେ ଲାଗୁଛି ବିକ୍ରମ ବୋଧେ ଆସିଗଲା। ମତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ହେଲେ ମୁଁ ଯିବି କେମିତି? ମୁଁ ଜାଣିଛି ଆକାଶ, ତମେ ମୋ ଉପରେ ରାଗିଛ, ମୋତେ ଦେଖିବାକୁ ଚାହୁଁନ। ହେଲେ ମୁଁ ତମକୁ ଏତିକି ପଚାରିବାକୁ ଆସିଛି ଯେ ତମକୁ ଏବେ କେମିତି ଲାଗୁଛି। ମୁଁ ଜାଣିଛି ତମେ ଭାବୁଥିବ ଯେ ମୁଁ କାହିଁକି ପଚାରୁଛି, ହେଲେ ମୁଁ ଜାଣିବା ନିହାତି ଦରକାର ତମକୁ କେମିତି ଲାଗୁଛି ଏବେ।
ଥାଉ ନିକିତା, ମୋ ପାଖରେ ଏମିତି ଅଭିନୟ କରିବା କିଛି ଦରକାର ନାହିଁ।
ଆକାଶ, କ'ଣ ହେଇଛି ତମର? ତମେ ମୋ ସହିତ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ?
ଶୁଣ ନିକିତା, ମୋର ତମ ସହିତ କିଛି କଥା ହେବାର ନାହିଁ। ଦୟାକରି ମୋତେ ବିରକ୍ତ କରନି।
ମୁଁ ଜାଣିଛି ଆକାଶ, ତମେ ମୋ ଉପରେ ରାଗିଛ। ଏ କେସ୍କୁ ନେଇ ଆମ ଭିତରେ ଦୂରତା ବଢ଼ିଯାଇଛି, କିନ୍ତୁ ବିଶ୍ୱାସ କର, କାଲି ଆମର ମ୍ୟାରେଜ ଆନିଭର୍ସରୀ, ସେଇଥିପାଇଁ ମୁଁ ତମ
ବାସ୍ ବାସ୍ ନିକିତା, ବାସ୍, ବନ୍ଦ କର। ଏମିତି ଆନିଭର୍ସରୀ ସେଲିବ୍ରେଟ୍ କରିବାର କୌଣସି ମାନେ ନାହିଁ, ଯୋଉଠି ଆମ ସମ୍ପର୍କଟା ଜଳି ପୋଡ଼ି ପୁରା ଛାରଖାର ହେଇଗଲାଣି।
ଆକାଶ, ତମେ କଣ ପାଗଳ ହେଇଯାଇଛ? ତମେ ଏସବୁ କଣ କହୁଛ? ମୁଁ ଏମିତି କଣ କରିଛି ଯେ ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?
କହିବା ପାଇଁ ମତେ ସମୟ ଦରକାର ନିକିତା। ଏବେ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ନିକିତା, ତମେ ମତେ କଷ୍ଟ ଦେଇଛ, କଷ୍ଟ। ମୋ ବିଶ୍ୱାସକୁ ଭାଙ୍ଗିଛ, ମୋ ଭଲ ପାଇବାକୁ ଭାଙ୍ଗିଛ। ଆମ ପ୍ରେମ, ଆମ ସମ୍ପର୍କ, ଆମ ବିବାହକୁ ଦୁନିଆ ଆଗରେ ଗୋଟେ ପ୍ରହସନ କରି ଛିଡ଼ା କରିଦେଇଛ କେବଳ ତମେ।
କିନ୍ତୁ ଆକାଶ, ଆଟଲିଷ୍ଟ କଣ ହେଇଛି ମତେ ଟିକେ ତ କୁହ। ମୁଁ ଏମିତି କଣ କରିଛି ଯୋଉଥିପାଇଁ ତମେ ଏତେ ଜୋରେ ମୋ ଉପରେ ରାଗୁଛ?
ଏବେ ମୁଁ କିଛି କହିବାକୁ ଚାହୁଁନି ନିକିତା। ତାଛଡ଼ା ତମକୁ କହିଲେ କିଛି ଲାଭ ବି ହବନି। କେବଳ କେସ୍ ପାଇଁ ନୁହଁ, ଅନ୍ୟ ବହୁତ କିଛି କାରଣ ଅଛି ଯୋଉଟାକି ଆମ ଭିତରେ ଦୂରତା କ୍ରିଏଟ୍ କରିଛି। ଆଉ ତମେ ସବୁ ଜାଣି ଶୁଣିକି ଏଠି ମୋ ପାଖରେ ନାଟକ କରୁଛ, ନାଟକ।
ଗୋଟେ ମିନିଟ୍ ଆକାଶ, ତମେ କଣ କହୁଛ ମୁଁ ସତରେ କିଛି ବି ବୁଝିପାରୁନି। ତମେ ଆଉ ସେ ବିକ୍ରମ ବାବୁକୁ ମତେ ନେଇ, ଛି, ମୁଁ ପିଙ୍କି ପାଇଁ ତାକୁ ଲୟର ହିସାବରେ କଣ ପାଇଁ ନଉଥିଲି କେଜାଣି? ସବୁ ଭୁଲ ମୋର। ଆକାଶ, ମୁଁ ହାତ ଯୋଡୁଛି, ପ୍ଲିଜ ମତେ ବିଶ୍ୱାସ କର, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ପ୍ଲିଜ ନିକିତା, ତମକୁ ମୁଁ ହାତ ଯୋଡୁଛି, ମତେ ଏବେ ଟିକେ ଏକୁଟିଆ ରହିବାକୁ ଦିଅ। ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ବାଇ ଦ we, କାଲିର କୋର୍ଟ ହିୟରିଂ ଅଛି, ସେଥିପାଇଁ ମତେ ପ୍ରିପେୟାର ହେବାକୁ ହବ। ପ୍ଲିଜ।